ଓଡ଼ିଶାରେ ଅତିଥି ପକ୍ଷୀ ପାଣିଚିରି, ମହାନଦୀ ପଠାରେ ଇଣ୍ଡିଆନ୍ ସ୍କିମର। ଏ ଦୃଶ୍ୟ ହେଉଛି ଆଠଗଡ଼ ବନାଞ୍ଚଳ ଅନ୍ତର୍ଗତ ମହାନଦୀ ପଠାର। ଏଠି ଏବେ କଳରବ କରୁଛନ୍ତି ପୃଥିବୀର ସବୁଠାରୁ ବିରଳ ପକ୍ଷୀ ଇଣ୍ଡିଆନ୍ ସ୍କିମର। ସ୍ଥାନୀୟ ଭାବେ ଏହାକୁ ପାଣିଚିରି ବୋଲି କୁହାଯାଏ। ବୈଜ୍ଞାନିକ ଭାଷାରେ ରାଇନକପ୍ସ ଆଲବିକୋଲିସ୍ ନାମରେ ପରିଚିତ। କଟକର ମଧୁସୂଦନ ସେତୁ ନିକଟ ମୁଣ୍ଡୁଳି ସେତୁ ଏବଂ ବ୍ରହ୍ମପୁରର ବାରୁଣେଇ ଘାଟରେ ଆଶ୍ରୟ ନେଇଛନ୍ତି ଏହି ପକ୍ଷୀ। ନିଜର ବଂଶ ବୃଦ୍ଧି ପାଇଁ ମହାନଦୀର ଏହି ଶାନ୍ତ ପରିବେଶକୁ ସେମାନେ ସବୁଠାରୁ ସୁରକ୍ଷିତ ମନେ କରୁଛନ୍ତି।
ତାଙ୍କର ସ୍ଥାନ ରହିଛି ମଧୁସୂଦନ ସେତୁ ବ୍ରିଜ ନିକଟରେ ରହିଛି ଏବଂ କହିବା ରହିଛି ବ୍ରହ୍ମପୁର ବାରୁଣୀ ଘାଟଠାରେ ରହିବା ଏବଂ ତାଙ୍କର ରହିଛି ମୁଣ୍ଡଳିଠାରେ ରହିବା। ତେବେ ଦୁଇଟି ଜାଗାରେ, ତିନୋଟି ଜାଗାରେ ସେମାନେ ମଧ୍ୟ ବାସ କରନ୍ତି ଏବଂ ପାକିସ୍ତାନ, ମିଆଁମାରରୁ ଆସିଥାନ୍ତି ପାଣିଚିରି।
ଇଣ୍ଡିଆନ୍ ସ୍କିମରର ସବୁଠାରୁ ବଡ଼ ବିଶେଷତ୍ୱ ଏହାର ଅଦ୍ଭୁତ ଠୋଟ। ଏହାର ତଳ ଥୋଟଟି ଉପର ଭାଗ ଅପେକ୍ଷା ଅଧିକ ଲମ୍ବା ହୋଇଥାଏ। ଉଡ଼ିବା ସମୟରେ ପାଣିରେ ଥୋଟକୁ ଘଷି ଅତି ସହଜରେ ମାଛ ଓ କ୍ରଷ୍ଟେସିଆନ୍ ଆଦି ଶିକାର କରନ୍ତି। ବିଶ୍ୱବ୍ୟାପୀ ଏମାନଙ୍କ ସଂଖ୍ୟା ମାତ୍ର 3700ରୁ 4400 ମଧ୍ୟରେ ସୀମିତ। ଅନ୍ତର୍ଜାତୀୟ ପ୍ରକୃତି ସଂରକ୍ଷଣ ସଂଘ ଅର୍ଥାତ୍ IUCN ଏହାକୁ ବିପନ୍ନ ଶ୍ରେଣୀରେ ରଖିଛି। ଭାରତର ଚମ୍ବଲ ନଦୀ ଏମାନଙ୍କର ମୁଖ୍ୟ ପ୍ରଜନନ ସ୍ଥଳ ହୋଇଥିବା ବେଳେ ଓଡ଼ିଶାର ମହାନଦୀ ପଠା ମଧ୍ୟ ଏମାନଙ୍କ ପାଇଁ ଏକ ପ୍ରମୁଖ ଆଶ୍ରୟସ୍ଥଳୀ ପାଲଟିଛି।
ଚଳିତ ବର୍ଷ 350 ଗୋଟି ଇଣ୍ଡିଆନ୍ ସ୍କିମର ଆସିଥିବାର ଆମର ଗଣତି ହୋଇଛି। ସେଥିରୁ ବର୍ତ୍ତମାନ ସୁଦ୍ଧା ସେମାନେ 160 ଗୋଟି ଅଣ୍ଡା ଦେଇଛନ୍ତି। 160 ଗୋଟି ଅଣ୍ଡାରୁ 50 ଗୋଟି ଅଣ୍ଡା ଫୁଟି ଛୁଆ ହୋଇସାରିଛନ୍ତି। ସେମାନେ ଆଉ ଦେଢ଼ ମାସ ଖଣ୍ଡେ ରହିବେ। ଜୁନ୍ 30 ସୁଦ୍ଧା ସେମାନେ ନିଜର ପୂର୍ବ ସ୍ଥାନକୁ ଫେରିଯିବେ।
ଗତବର୍ଷ ତୁଳନାରେ ଚଳିତ ବର୍ଷ ଏହି ବିରଳ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ନଦୀପଠାରେ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ପାଣିଚିରି ପକ୍ଷୀଙ୍କ ପ୍ରଜନନରେ ବାଧା ଘଟୁଥିବା କହିଛନ୍ତି ଆଠଗଡ଼ ବନ ସଂରକ୍ଷକ ନୀଳମାଧବ ସାହୁ। ବେଆଇନ ବାଲି ଖନନ, ଜଳଭଣ୍ଡାର ନିର୍ମାଣ, ନଦୀ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, କୁକୁର, ଶିଆଳ ଏବଂ ନଦୀ ପଠାରେ ଗାଈଗୋରୁ ଚରିବାରୁ ଇଣ୍ଡିଆନ୍ ସ୍କିମରଙ୍କ ବାସସ୍ଥାନ ଓ ଅଣ୍ଡା ନଷ୍ଟ ହେଉଛି। ବନ ବିଭାଗ ନଦୀ ପଠାରେ ଏମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି। ପକ୍ଷୀଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି।
ସେମାନଙ୍କର ଇମ୍ପୋର୍ଟାନ୍ସ ଏଥିପାଇଁ ରହୁଛି ଯେ ସେମାନେ ଜଳ ଉପରେ ଥିବା ତୈଳ ଅଂଶକୁ ଖାଇ ଜଳକୁ ବିଶୋଧନ କରିଥାନ୍ତି, ଯାହାଫଳରେ ମାଛଙ୍କ ସଂଖ୍ୟା ବଢ଼େ। ସେମାନେ ଛୋଟ ଛୋଟ ମାଛ ଖାଆନ୍ତି। ପରିବେଶ ଉପକୂଳ ଯୋଗୁଁ ଏମାନଙ୍କର ଇମ୍ପୋର୍ଟାନ୍ସ ରହିଛି। ସେଥିପାଇଁ ଆମ ସୁରକ୍ଷାକୁ ଆମକୁ ନିହାତି ଦେବାକୁ ପଡ଼ିବ।
ନଦୀର ଏହି ପ୍ରାକୃତିକ ଇକୋସିଷ୍ଟମକୁ ବଞ୍ଚାଇ ରଖିବାରେ ଇଣ୍ଡିଆନ୍ ସ୍କିମର ଏକ ପ୍ରମୁଖ ସୂଚକ। ମାତ୍ର ବଢ଼ୁଥିବା ନଦୀ ପ୍ରଦୂଷଣ ଏବଂ ମାନବୀୟ ହସ୍ତକ୍ଷେପ ଆଜି ଏମାନଙ୍କ ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆମେ ପ୍ରାକୃତିକ ପରିବେଶ ଏବଂ ମହାନଦୀ ପଠାକୁ ସୁରକ୍ଷିତ ନ ରଖିବା, ତେବେ ହୁଏତ ଆଗାମୀ ଦିନରେ ଏହି ଆକାଶରୁ ପାଣିଚିରିର କଳରବ ସବୁଦିନ ପାଇଁ ହଜିଯିବ।
ମିଆଁମାର ଏବଂ ପାକିସ୍ତାନରୁ ଯେଉଁ ଆସନ୍ତି ପାଣିଚିରି, ସେମାନେ ପିଲା ଜନ୍ମ ଯେଉଁ ଅଣ୍ଡା ଫୁଟାଇ ଅଣ୍ଡା ଦିଅନ୍ତି ଏବଂ ଅଣ୍ଡା ଜନ୍ମ କରିବା, ଅଣ୍ଡା ଫୁଟାଇବା ସହିତ ସେତେବେଳେ ସେ ପୁଣି ଜୁନ୍ ମାସରେ ଦେଢ଼ ମାସ ଭିତରେ, ଆଉ ରହିଲା ଦେଢ଼ ମାସ, ଏ ଦେଢ଼ ମାସ ଭିତରେ ସେ ପୁଣି ନିଜ ସ୍ଥାନକୁ ତାଙ୍କ ପିଲାଙ୍କୁ ନେଇ ଫେରିଯାଆନ୍ତି। ତେବେ ଆଠଗଡ଼ ବନଖଣ୍ଡ ସମ୍ପୂର୍ଣ୍ଣ ଭାବରେ ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.